ରଜ ମଉଜରେ ନିଆରା ବାହାଘର। ବର କନିଆ ସାଜିଛନ୍ତି କଣ୍ଢେଇ। ନାମକୁ ମାତ୍ର କଣ୍ଢେଇ ବାହାଘର, ହେଲେ ଆୟୋଜନ ଦେଖିଲେ ଆଖି ଖୁସି ହେଇଯିବ। ବର କନ୍ୟା କଣ୍ଢେଇ ହେଲେ ବି ବାହାଘରର ସବୁ ରୀତିନୀତି ସମ୍ପୂର୍ଣ୍ଣ ସତସତିକା। ସାଧାରଣ ବାହାଘର ଭଳି ବରଯାତ୍ରୀ, ରୋଷଣୀ, ବାଜା ଆଉ ଡିଜେର ତାଳେ ତାଳେ ଝୁମୁଛନ୍ତି ଗାଁ ଲୋକେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୋଳାବନ୍ଧ ପଞ୍ଚାୟତ ଠିଆନାଳ ଗାଁରେ ରଜ ସମୟରେ ଏଭଳି ନିଆରା କଣ୍ଢେଇ ବାହାଘରର ଆୟୋଜନ କରାଯାଇଥାଏ। ଗାଁର ପ୍ରତ୍ୟେକ ଘର ଏହି ପର୍ବ ପାଳନ ପାଇଁ ସହଯୋଗର ହାତ ବଢ଼େଇଥାନ୍ତି। ସାଧାରଣ ବାହାଘର ପରି ଏଠି ସବୁ ବ୍ୟବସ୍ଥା କରାଯାଇଥାଏ।
ହେଲେ ସେ ଆମେ କନ୍ୟା ପାଖ ସବୁ ବର୍ଷ ଆଜକୁ 15 ବର୍ଷ ହେଲା ବର ପାଖ ଆସିବେ, ବରୁଣୀ କରିକି ରୀତିନୀତିରେ ଆମେ ବାହାଘର ସମ୍ପନ୍ନ କରୁ। ସନ୍ଧ୍ୟାବେଳେ ଭୋଜି ଭାତ କରିଥାଉ, କରୁଛୁ ବି। ଆଉ ସନ୍ଧ୍ୟାବେଳେ ପୁଣି ଝିଅକୁ ଆମେ ବିଦା କରିକି ସେଠି ପୁଣି ଭୋଜି ଭାତ କରିକି ଖାଇକି ସମସ୍ତେ ଆସୁ।
ପ୍ରସନ୍ନ କୁମାର ସାହୁଙ୍କର ଯୋଡ଼ିଏ ଝିଅ, ତେଣୁକି ତାର ଭଗବାନଙ୍କ ଦୃଷ୍ଟିରୁ ପରମ୍ପରା ଅନୁସାରେ ତାକୁ ଆମେ ବର ପିତା ହିସାବରେ ପାଳନ କରୁ। ଆଉ ଲୋକନାଥ ସାହୁର ଝିଅ ନାହିଁ ବୋଲି ୟାକୁ ଆମେ କନ୍ୟା ବାପା ହିସାବରେ ତାକୁ ଇଏ କରୁ। ତେଣୁକରି ଆମେ ବର୍ତ୍ତମାନ ଆଜି ବର୍ଷା ଲାଗି ତ ଏପଟେ ଇଏ ହେଇଗଲା।
ବାହାଘର ପାଇଁ ମଣ୍ଡପ ତିଆରି କରି ବିବାହ ଉପଯୋଗୀ ସାମଗ୍ରୀ ତଥା ପୁରୋହିତଙ୍କ ବ୍ୟବସ୍ଥା କରାଯାଇଥିଲା। ବରଯାତ୍ରୀଙ୍କୁ ସସମ୍ମାନେ ସ୍ୱାଗତ କରାଯିବା ସହ ସ୍ୱତନ୍ତ୍ର ଭୋଜି ଭାତର ଆୟୋଜନ କରିଥିଲେ ଲୋକେ। ଚଳିତ ବର୍ଷ ଗାଁର ପ୍ରସନ୍ନ କୁମାର ସାହୁ ବର ପିତା ସାଜିଥିବା ବେଳେ ଲୋକନାଥ ସାହୁ କନ୍ୟା ପିତାର କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ଦ୍ୱାରା ସମ୍ପନ୍ନ ହୋଇଥିଲା କଣ୍ଢେଇ ବିବାହ। ଏହି ବାହାଘର ଗାଁରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାର୍ତ୍ତା ବାଣ୍ଟିଥାଏ।
ଏସବୁ ସହଯୋଗ, ଏସବୁ ଆୟୋଜନ ସବୁ ଝିଅମାନେ କରିଦିଅନ୍ତି। ଆଉ ଭୋଜି ଭାତ ହୁଏ। ଆମେ ବି ତାଙ୍କ ସାଙ୍ଗରେ ଯେଉଁ ବର ପକ୍ଷରୁ ଯେଉଁ ଆସନ୍ତି, ସେମାନେ ଆସନ୍ତି, ଆମେ ତାଙ୍କର ଜଳଯୋଗର ବ୍ୟବସ୍ଥା କରୁ, ଭୋଜି ଭାତ ଖାଇବା ପାଇଁ ଆମେ ଦେଉ। ବାହାଘର ସମ୍ପନ୍ନ ହୁଏ ଏବଂ ସେମାନେ ଯାଆନ୍ତି। ଉପରେ ବେଳ ଆମେ ସେମାନେ ଆମ ଝିଅ ଆଉ ଜ୍ୱାଇଁକୁ ବିଦା କରିନେଉ।
ଏଇ କଣ୍ଢେଇ ବାହାଘରରେ ଗାଁର ସମସ୍ତେ ମା ଭଉଣୀ ଏବଂ ଗାଁର ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥାନ୍ତି ଏବଂ ରୀତି ମୁତାବକ ଆମେ ଏ ବିବାହଟି ତଳ ସାହିରୁ ଉପର ସାହିକୁ ବିବାହ କରିଥାଉ। ଆଉ ଏଇ ବିବାହରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଭୋଜି ଭାତ ଆସରା ନେଇ ସମସ୍ତେ ହସ ଖୁସିରେ ରୁହନ୍ତି।
15 ବର୍ଷ ଧରି ଚାଲିଆସୁଥିବା ଏଭଳି ପରମ୍ପରା ଗାଁରେ ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।